ମୁଁ ନମ୍ରତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ତିଆରି କରିବା ଚାଉଳ ପାମ୍ପଡ଼। ତ ସେଇଥିପାଇଁ ଅରୁଆ ଚାଉଳକୁ ମୁଁ 5ରୁ 6 ଘଣ୍ଟା ବତୁରେଇକି ତାପରେ ତାକୁ ଏଇଠି ମୁଁ ଗ୍ରାଇଣ୍ଡ କରି ନେଉଛି। ତ ଏଇଠି ଗ୍ରାଇଣ୍ଡିଙ୍ଗ ସରିଯାଇଛି ଆଉ ଆପଣମାନେ କନସିଷ୍ଟାନ୍ସିଟାକୁ ଦେଖନ୍ତୁ, ବେଶୀ ମୋଟା ରଖିବେନି, ଟିକେ ପତଲା ରଖିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ କଲର୍ ପାଇଁ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ରାଶି, ଧଳା ରାଶି, ଜିରା ଆଉ କସୁରୀ ମେଥି ବାସ୍ନା ପାଇଁ ଟିକେ ଆଡ଼୍ କରିବେ। ତାପରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ପକାଇ ସାରିଲା ପରେ ଭଲ ଭାବେ ତାକୁ ମିକ୍ସ କରିନେବେ। ଏଇଠି ଦେଖନ୍ତୁ, ପ୍ଲାଷ୍ଟିକ୍ କ୍ୟାପ୍ ମୁଁ ନେଇଛି, ପ୍ଲାଷ୍ଟିକ୍ ଡବାର କ୍ୟାପ୍ କାଢ଼ିକି ନେଇଛି। ତାପରେ କରେଇ ବସେଇ କରେଇ ଗରମ ହେଇସାରିଲା ପରେ ଅଳ୍ପ ପାଣି ଦେଇକି ଗୋଟେ ଏମିତି ହୋଲ୍ ଥିବା ବାଲା କ୍ୟାପ୍ ନେଇକି ସେ ପାଣି ଉପରେ ରଖିବେ। ତାପରେ କ୍ୟାପ୍ ନେବା ଆଉ ସେ ମିକ୍ସଚରରୁ ଟିକେ ଟିକେ ଢାଳିକି ତାକୁ ସେଟ୍ କରିବା କ୍ୟାପ୍ରେ। ଦେଖନ୍ତୁ, ତାପରେ 3ରୁ 4 ମିନିଟ୍ ତାକୁ କୁକ୍ କରିବା ପାଇଁ ଛାଡ଼ିଦେବା। କୁକ୍ ହେଇସାରିଛି, ତାକୁ କାଢ଼ି ଆଣିକି ଗୋଟେ ପତଲା ଚାମଚରେ ଆସ୍ତେ ଆସ୍ତେ ପାମ୍ପଡ଼କୁ ଉଠେଇକି ଗୋଟେ ପ୍ଲେଟ୍ରେ ରଖିବା। ବହୁତ ହି କମ୍ ଜିନିଷ ଆଉ କମ୍ ସମୟରେ ଏଇ ଜିନିଷଟା ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ଆପଣମାନେ ଡେଫିନେଟଲି ଘରେ ଟ୍ରାଏ କରନ୍ତୁ। ପାମ୍ପଡ଼ ଏଇଠି ଶୁଖିକି ରେଡ଼ି ହେଇଯାଇଛି। ତାକୁ ବନେଇ ସାରିଲା ପରେ ଆପଣ ଟିକେ ଖରାରେ ଶୁଖେଇବେ, ଦେନ୍ ଏଇଠି ପୁରାପୁରି ରେଡ଼ି। ଆଉ ଖାଇକି ଟେଷ୍ଟ କରିବେ ଆଉ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।